ତଳେ ହାତୀ ମଞ୍ଚାରେ ରାତି। ଏଭଳି ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି ସମ୍ବଲପୁର ଯୁଯୁମୁରା ଅଞ୍ଚଳରୁ। ହାତୀପଲଙ୍କ ଉପଦ୍ରବ ଜାରି ରହିଥିବାରୁ ଭୟରେ ଲୋକେ କିଭଳି ଗଛରେ ମଞ୍ଚା ବାନ୍ଧି ରାତି ବିତାଉଛନ୍ତି, ତାର ଏକ୍ସକ୍ଲୁସିଭ ଚିତ୍ର ଆସିଛି ସାମ୍ନାକୁ। ହାତୀପଲ ଗାଁରେ ପଶି ବ୍ୟାପକ କ୍ଷୟକ୍ଷତି କରୁଥିବାରୁ ଭୟଭୀତ ଲୋକେ ମଞ୍ଚାରେ ରାତି ବିତାଉଛନ୍ତି। ଗତ 12 ତାରିଖରେ ହାତୀପଲ ସଦର ରେଞ୍ଜର ବସିଆପଡ଼ା ସେକ୍ସନ ବାରଲୋଇ ବୁଗୁଡ଼ିପଡ଼ାରେ ଜଣଙ୍କ ଘରେ ପଶି ବ୍ୟାପକ ଭଙ୍ଗାରୁଜା କରିବା ସହ ଝିଅ ବାହାଘର ପାଇଁ ରଖିଥିବା ସମସ୍ତ ଜିନିଷପତ୍ରକୁ ନଷ୍ଟ କରିଦେଇଥିଲେ। ଏହାପରେ ଲୋକେ ହାତୀ ଭୟରେ ଏଭଳି ଅବସ୍ଥାରେ ଅଛନ୍ତି। ଗାଁର ପୁରୁଷ ରାତିରେ ମଞ୍ଚାରେ ରହୁଥିବା ବେଳେ ମହିଳାମାନେ ପଡ଼ୋଶୀଙ୍କ ଘରେ ଶୋଉଥିବା ଜଣାପଡ଼ିଛି। ତେବେ ବନ ବିଭାଗର କୌଣସି ଅଧିକାରୀ କିମ୍ବା କର୍ମଚାରୀ ଏଯାଏ ଗାଁରେ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ତେବେ ଅଧିକ ସୂଚନା ପାଇଁ ସମ୍ବଲପୁର ଯୁଯୁମୁରାରୁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ବିଷ୍ଣୁ ପ୍ରସାଦ ଦ୍ୱିବେଦୀ। ବିଷ୍ଣୁ, ସମ୍ବଲପୁର ଯୁଯୁମୁରା ଅଞ୍ଚଳରୁ ଯେଉଁଭଳି ଭାବେ ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି, ହାତୀ ଭୟରେ ଲୋକେ ମଞ୍ଚା ଉପରେ ରାତି କାଟୁଛନ୍ତି ଏବଂ ହାତୀପଲ ତଳେ ରହୁଛନ୍ତି, ଲୋକେ ମଞ୍ଚାରେ ରାତି କାଟୁଛନ୍ତି, ଏଭଳି ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି ଯୁଯୁମୁରା ଅଞ୍ଚଳରୁ। କିନ୍ତୁ ପ୍ରଶ୍ନ ଉଠୁଛି, ଲୋକେ ଏତେ ହଇରାଣ ହରକତ ହେଉଥିଲେ ମଧ୍ୟ ବନ ବିଭାଗ କାହିଁକି ପହଞ୍ଚୁନାହିଁ?
ଦେଖନ୍ତୁ, କୋଉଠି ନା କୋଉଠି ବନ ବିଭାଗର କୋଉଠି ନା କୋଉଠି ଗୋଟେ ତ୍ରୁଟି ରହୁଛି, ଯାହାଫଳରେ ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଆଜିର ସମାଜରେ ଏଇଭଳି ଚିତ୍ର ସାମ୍ନାକୁ ଆସିବା କୋଉଠି ନା କୋଉଠି ଯେଉଁ ସୁରକ୍ଷା ବ୍ୟବସ୍ଥା କୁହାଯାଏ, ହାତୀ ଗୁଡ଼େଇବା ବ୍ୟବସ୍ଥା କୁହାଯାଏ ବନ ବିଭାଗ, ତା ଉପରେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ତାର ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ଆମେ ବାଲିରୋଇର ରୁଗୁଡ଼ିପଡ଼ାରେ ବର୍ତ୍ତମାନ ଅଛୁ, ଆଉ ଇଏ ହେଉଛି ତାର ସିଧାସଳଖ ଚିତ୍ର। ରାତିରେ ମଞ୍ଚା ଉପରେ ରହୁଛନ୍ତି ଲୋକମାନେ, ଯେଉଁ ତାଙ୍କର ରହୁଛନ୍ତି ସ୍ତ୍ରୀ ଲୋକ ରହୁଛନ୍ତି, ଯେଉଁ ଛୁଆ ପିଲା ରହୁଛନ୍ତି। ଗାଁରେ ଯେଉଁ ତିନୋଟି ସିମେଣ୍ଟ ଛାତ ଘର ରହୁଛି, ସେ ଛାତ ଉପରେ ସେମାନେ ଶୋଉଛନ୍ତି। ଗାଁର କେବଳ ଏଇ ଗୋଟିଏ ମଞ୍ଚା ନୁହେଁ, ଯଦି ଆପଣ ଗାଁ ଭିତରେ କହିବେ 21ଟି ପରିବାର 7ଟି ମଞ୍ଚା ହେଇଛି। ତ କୋଉଠି ନା କୋଉଠି ଏ ଗାଁର ଚିତ୍ର ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ଉଠାଉଛି ଯେ ହାତୀ ଯୋଗୁଁ ମଣିଷ କେତେ ହଇରାଣ ହେବାକୁ ପଡୁଛି। ତେଣୁ ହାତୀ ଘୋଡ଼ାଇବା ପାଇଁ ଯେଉଁ କୁହାଯାଉଛି ବନ ବିଭାଗ ଯେ ତା ବିଭିନ୍ନ ସ୍କ୍ୱାଡ୍ ଗଠନ କରିଛି, ବିଭିନ୍ନ ଲୋକଙ୍କୁ ନିୟୋଜିତ କରିଛି, ତ ତା ଉପରେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଆଉ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସିଙ୍ଗଲ ଗୋଟିଏ ଦନ୍ତା ହାତୀ ଏ ଅଞ୍ଚଳରେ ରେଗୁଲାର ଆତଙ୍କ ଚଳାଇଛି। ଆଜି ଏଇ ଗାଁରେ ତ କାଲି ସେଇ ଗାଁରେ ସେ ଆତଙ୍କ ଚଳାଉଛି। ଆମ ସହିତ ସିଧାସଳଖ କଥା ହେବା ଗ୍ରାମବାସୀ ଅଛନ୍ତି। କ'ଣ କେମିତି ଆପଣମାନେ ରହୁଛନ୍ତି? ସନ୍ଧ୍ୟା ହେଲେ ହାତୀ ଭୟ ରହୁଛି?
ହଁ ଆଜ୍ଞା, ସନ୍ଧ୍ୟା ବେଲେ ଆମେ ଆଉ ଛୁଆ ପିଲା ଧରିକିରି ତଲେ ରହି ନାଇଁ ପାରବାର୍କେ ମଚା ଉପରେ ମଚା ମାନେ ମାରିଛୁଁ। ଯେତେ ଆମର୍ ଲେଡ଼ିସ୍ ମାନେ ଅଛନ୍ ସବୁ ଛାତ ଉପରେ ରହୁଛନ୍, ଆମେ ମାନେ ସବୁ ମଚା ମାନଙ୍କୁ ଜାଗିକିରି ରହୁଛୁଁ। ଆଉ ଦିନର ବି ତ ଯାହା ଦୁଃଖ କରୁଛୁଁ କରୁଛୁଁ, ରାତି ବେଲା ବି ହାତୀ ଲାଗି ଶାନ୍ତିରେ ରହି ନାଇଁ ପାରବାର୍। ଆମେ ମାନେ ସବୁ ଏନ୍ତା ତ ହଇରାଣ ହଉଛୁଁ। ମଚା ଦେଖୁଛନ୍ ଆପଣମାନେ, ଦେଖିପାରୁଥିବେ କେନ୍ତା ଆମ।
କେତେଟା ଘର ଭାଙ୍ଗି ସାରିଲାଣି ହାତୀ?
ଆଜ୍ଞା, ଲଗାତାର ଏଇଟା 3 ବରଷ ହେଲାନ ଭାଙ୍ଗୁଛେ ନ, ବର୍ଷେ ନୁହେଁ 3 ବରଷ ହେଲାନ, ତାମାନେ ପ୍ରାୟ ଭାଙ୍ଗୁଛେ ଘର। ଆଉ ହଁ, ସେଥିର୍ଲାଗି ଫରେଷ୍ଟ ବାଲାକୁ ଡାକିଲେ ବି ଆସବାର୍ ନାଇଁ। ତାପରେ ଏ ଗଲା କିଛି ବି ସାହାଯ୍ୟ ବି ନାଇଁ କରବାର୍। 3-3 ବରଷ ହେଲାନ ଭାଙ୍ଗଲାନ, କିଛି ବି ସାହାଯ୍ୟ ବି ଫରେଷ୍ଟ ତରଫ।
ନିହାତି ପକ୍ଷେ କୋଉଠି ନା କୋଉଠି ଜଙ୍ଗଲ ବିଭାଗକୁ ଖବର ଦେଲେ ଆସୁନଥିବାର କଥା କୁହାଯାଉଛି। ସାର୍, କେତୋଟି ହାତୀ ଏ ଅଞ୍ଚଳରେ ଆତଙ୍କରାଜ ମଚେଇ ଚାଲିଛନ୍ତି?
ହାତୀ ମିନିମମ୍ ମ୍ୟାକ୍ସିମମ୍ ଅଛନ୍, ଯେନ୍ଟାକି ଗୋଟିଏ ତ ମ୍ୟାକ୍ସିମମ୍ ଆତଙ୍କ କରୁଛେ, ଆଉ ଗୋଷ୍ଠୀ ଆସିଲେ ଘର ପ୍ରତି ଯାହା ସାଇଡ଼୍ରେ ଅଛି ସବୁ ନୁକସାନ କରିକରି ଗାଁ ଲୋକକୁ ବହୁତ ହଇରାଣ କରୁଛନ୍, ଯାହା ଫଳରେ ଲୋକମାନେ ଆଉ ନାଇଁ ନା ହେଲା ଅସୁବିଧାର ସମ୍ମୁଖୀନ ହେବାର୍କେ ପଡ଼ୁଛେ। ଖାଇବାର୍କେ ଅସୁବିଧା ବି ହେଇଯାଉଛେ ଲୋକଙ୍କର। ସକାଲେ ଗଲେ କାମ କଲେ, ସନ୍ଧ୍ୟାରେ ଫେର୍ ଲୋକେ ଜୁଗଲେ, ତାକର ପାଇଁ ବହୁତ କିଛି ଅସୁବିଧା ହେଉଛି। ଆଉ
ନିହାତି ଭାବେ ଲୋକଙ୍କୁ ବହୁତ କିଛି ଅସୁବିଧା ହେଉଛି। କେତେବେଳେ ରୋଷେଇ କରୁଛ, କ'ଣ କେମିତି ଖିଆପିଆ କରୁଛ? ଯେହେତୁ ହାତୀ ଆସିବା ଭୟରେ ଆପଣ କେତେବେଳେ ମଞ୍ଚା ଉପରକୁ ଯାଉଛନ୍ତି?
ଆଜ୍ଞା, ସନ୍ଧ୍ୟା ଆମେ ସନ୍ଧ୍ୟା ଆଗରୁ ତାପରେ ଆମେ ରନ୍ଧାବଢ଼ା ସବୁ ସାରି ଦେଉଛୁ। ସନ୍ଧ୍ୟା ହେବାର ଆଗରୁ ରନ୍ଧାବଢ଼ା ସାରିକିରି ଆମେ ସବୁ ଛାତ ଉପରକେ ଚଢ଼େଇ ଦେଉଛୁ ରନ୍ଧାବଢ଼ା। ଛାତ ଉପରେ ଖାନା ପିନା କରିକିରି ଲେଡ଼ିସ୍ ମାନେ ତ ରହିଯାଉଛନ୍, ଆମେ ମଚା ଉପରକେ ପଲେଇ ଆଉଛୁ।
ନିହାତି ପକ୍ଷରେ ସନ୍ଧ୍ୟା ହେଲେ ରୋଷେଇ ବାସ ସରିଯାଉଛି। କେମିତି ରହୁଛନ୍ତି ବର୍ତ୍ତମାନ ଛୁଆ ପିଲାକୁ ନେଇକି, ଯେହେତୁ ହାତୀ ଆତଙ୍କ ଚାଲିଛି?
ଆଜ୍ଞା, ଆମେ ତ 3 ବଜେନୁ ରୋଷେଇ କରସୁଁ, 4 ବଜକେ ସରେଇ ଦେସୁଁ। 4 ବଜେନୁ ଯେ ଖାଇ ପାରୁଛେ ତ ପାରୁଛେ, ନି ହେଲେ ହାତୀ ଆସିଗଲେ ଆମେ ଭାତ ତୁନ୍ ଛାଣି କରି ପଲେଇ ଯାଉଛୁଁ ହେ ଛତ ଉପରକେ। ଆଉ ମା ବାପା ମାନେ ତ ଆମରଟା ଅବସ୍ଥା ଦେଖୁଛନ୍, ଘର ଦୁରା ଉଜୁଡ଼ି ଯାଇଛେ, ଆମେ ଦୁଆରେ ରାନ୍ଧୁଛୁଁ ଖାଉଛୁଁ। ଚଉଲ ସବୁ ଖାଇଦେଲା, 3 ପକେଟ୍ ଚଉଲ ଖାଇଦେଲା, ଧାନ ପକେଟେ ଖାଇଦେଲା, ଘରେ ଯେତ୍କି ସାମାନ ଥିଲା ସବୁ ବର୍ବାଦ ହେଇଗଲା। ହେ ବୁଇକେ ଆସ ବରଷ।
କେତେ ବଜେ ହାତୀ ଆସୁଛନ୍ତି?
8:30 ବଜେ।
ନିହାତି ପକ୍ଷେ ଆପଣ ଶୁଣୁଥିଲେ, 8:30 ବାଜିଗଲେ ଗାଁ ଲୋକ ତାର ଆତଙ୍କ ସୃଷ୍ଟି ଯାଉଛି, ହାତୀର ଆତଙ୍କ। ଇଏ ହେଉଛି ତାର ସିଧାସଳଖ ଚିତ୍ର ଯେ ଗାଁରେ ବର୍ତ୍ତମାନ ଲୋକମାନେ, ଯେଉଁ ପୁରୁଷ ଲୋକମାନେ ରହୁଛନ୍ତି, ସନ୍ଧ୍ୟା ହେଲେ ମଞ୍ଚାକୁ ଚଢୁଛନ୍ତି। ସନ୍ଧ୍ୟା ସୁଦ୍ଧା ରୋଷେଇ ସରୁଛି, ସନ୍ଧ୍ୟା ସୁଦ୍ଧା ଯଦି ଖିଆପିଆ ନ ସରୁଛି, ତାହେଲେ ସେଇଦିନ ସେମାନେ ଭୋକ ଉପାସରେ ବଞ୍ଚୁ। ଇଏ ହେଉଛି ତାର ସିଧାସଳଖ ଚିତ୍ର। ଆପଣ ଦେଖିପାରୁଥିବେ ଯେ ହାତୀ କିପରି ଆତଙ୍କରାଜ ଚଲେଇଛି। ଆପଣ ଦେଖନ୍ତୁ, ଯେଉଁ ଘର ରହୁଛି, ଘରକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦେଇଛି ହାତୀ। କୌଣସି ପ୍ରକାର ତାହେଲେ ଆଉ ରହିବାର ସମ୍ଭବପର ନୁହେଁ। ତ ତେଣୁକରି ସେମାନେ ଦାବି କରୁଛନ୍ତି ଯେ ତାଙ୍କୁ ସାହାଯ୍ୟ ଯୋଗାଇ ଦିଆଯାଉ। ଯେଉଁ ନିୟମ ରହିଛି, ଯେଉଁ ପ୍ରକାର ସାହାଯ୍ୟ ଯୋଗାଇ ଦେବା ସରକାରୀ ନିୟମ ଅଛି, ସେଇ ଅନୁସାରେ ତାଙ୍କୁ ସାହାଯ୍ୟ ଯୋଗାଇ ଦେବା ପାଇଁ ସେମାନେ ଦାବି କରୁଛନ୍ତି। ଆଉ ଯଦି ଆମେ କହିବା ତ ସିଧାସଳଖ ଚିତ୍ର ଦେଖିବା ତ ତାହେଲେ କୋଉଠି ନା କୋଉଠି ଲୋକେ ହାତୀକୁ ନେଇ ବର୍ତ୍ତମାନ ଆତଙ୍କିତ ହୋଇଛନ୍ତି। ଆଉ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ହେଉଛି, ଗୋଟିଏ ସିଙ୍ଗିଲ ଦନ୍ତା ହାତୀ ହିଁ ଏ ଅଞ୍ଚଳରେ ଆତଙ୍କରାଜ ଚଲେଇଛି। ମଞ୍ଚା ଉପରକୁ ଚଢ଼ିବା ପାଇଁ ସିଢ଼ି ବନାଯାଇଛି। ସିଢ଼ିରେ ପୁରୁଷ ଲୋକମାନେ ମଞ୍ଚା ଉପରକୁ ଯାଉଛନ୍ତି। ସନ୍ଧ୍ୟା ହେଇଗଲେ ମଞ୍ଚା ଉପରେ ସେମାନେ ରହୁଛନ୍ତି, ସକାଳ ହେଲେ ତଳକୁ ଆସୁଛନ୍ତି। ଯେହେତୁ ସନ୍ଧ୍ୟା ହେବା ମାତ୍ରକେ ଏଠି ହାତୀ ଆତଙ୍କ ଆରମ୍ଭ ହୋଇଯାଉଛି, ହାତୀର ଭୟ ଲୋକଙ୍କ ମନରେ ରହୁଛି। ଯେଉଁ ଛୋଟ ପିଲା, ଯେଉଁ ଛୁଆମାନେ ରହୁଛନ୍ତି, ତାଙ୍କମାନଙ୍କୁ ନେଇକି ଯେଉଁ ତିନୋଟି ରହିଛି ସିମେଣ୍ଟ ଘର, ଯେଉଁ ଛାତ ଘର ରହିଛି, ସେ ଛାତ ଘରକୁ ସେମାନେ ଯାଉଛନ୍ତି, ଛାତ ଘରେ ରହୁଛନ୍ତି।
ନିହାତି ଭାବେ ବିଷ୍ଣୁ, ଯାହା ସ୍ଥାନୀୟ ଲୋକେ ପ୍ରତିକ୍ରିୟା ଦେଉଥିଲେ, ଦିନେ କି ଦୁଇ ଦିନରେ ଘଟଣା ନୁହେଁ, 3 ବର୍ଷ ହେଲାଣି ସେମାନେ ଏଭଳି ଭୟଭୀତ ଅବସ୍ଥା ରହୁଛନ୍ତି, କିନ୍ତୁ ବନ ବିଭାଗର ପାରିବା ପଣିଆ ଉପରେ ଏ ଦିଗରେ ପ୍ରଶ୍ନ ମଧ୍ୟ ଉଠୁଛି।
ନହେଲେ ଯେଉଁ କଞ୍ଚା ଘର ଅଛି, କଞ୍ଚା ଘରେ ରହିବା ପାଇଁ ଲୋକମାନେ ସୁରକ୍ଷିତ ନିଜକୁ ମନେ
ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ସମସ୍ତ ସୂଚନା ପାଇଁ।